आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଗୋଟେ କଥା ଏବେ ଜୋର ଦେଇକି କହିପାରିବି, ରାଘବ ବାବୁ ଜମାରୁ ବି ଭଲ ଲୋକ ନୁହନ୍ତି। କିନ୍ତୁ ମୁଁ ଯଦି ଏବେ ସତ ଧରା ପକେଇବି, ତାହେଲେ ମୁଁ ଏମିତି କିଛି କରିବି ଯେମିତି ରାଘବ ବାବୁ ନିଜ ମୁହଁରେ ସବୁ ସତ ମାନିବେ।
କିନ୍ତୁ ଏହିସବୁ କେମିତି ପସିବଲ୍ ହେବ?
ଗୋଟେ ବାଟ ଅଛି। ମୁଁ ଯଦି ରାଘବ ବାବୁଙ୍କ ସାମ୍ନାକୁ ପୁଣି ଥରେ ମାନି ହେଇ ଚାଲିଯାଏ ତାହେଲେ?
ତମେ ପ୍ରମାଣ ଦେଲ ବୋଲି ରାଘବ ଭାଇଙ୍କୁ ପୋଲିସ ବାହାଘର ମଣ୍ଡପରୁ ଆରେଷ୍ଟ କରି ନେଇଯାଇଥିଲା। ସେତେବେଳେ କୋର୍ଟ କେସ୍ ଆଉ ବହୁତ ସାରା ଝାମେଲା ହେଲା।
ତାମାନେ କ'ଣ ରାଘବ ଭାଇ ସତରେ ମାନି ଦିଦିଙ୍କୁ ମାରିଦେବାକୁ ଚାହୁଁଥିଲେ?
ଆରେ ଯୋଉ ଲୋକ ଗୁଣ୍ଡା ଲଗେଇ ତା ସ୍ତ୍ରୀକୁ କିଡନାପ୍ କରେଇପାରେ, ତା ପାଇଁ ଲୋକ ଲଗେଇ ଜଣକୁ ମାରିବା ଏଇଟା କ'ଣ ବଡ଼ କାମ?
ତମେ ମାନେ ମୋତେ ଗୋଟେ କଥା କୁହ, ସନିଙ୍କର ମା କ'ଣ ପାଇଁ ଚାହୁଁଥିଲେ ଯେ ମୁଁ ଏ ଘର ଛାଡ଼ି ଚାଲିଯାଏ ବୋଲି?
ମୁଁ କହୁଛି, କାହିଁକି ନା ତମେ ରାଘବ ଭାଇଙ୍କର କ୍ରାଇମ୍ର ସବୁ ଭିଡ଼ିଓ ପ୍ରୁଫ୍ ଯୋଗାଡ଼ କରି ନେଇଥିଲ। ତାଙ୍କୁ ସତ ଧରା ପଡ଼ିଯିବାର ଡର ଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ତମେ ଯେତେବେଳେ ସେ ଭିଡ଼ିଓ ସମସ୍ତଙ୍କ ସାମ୍ନାରେ ଚଲେଇବା ପାଇଁ ଚେଷ୍ଟା କଲ, ସେତେବେଳେ ସେ ପେନ୍ଡ୍ରାଇଭ୍ରେ କିଛି ନଥିଲା, ସେ ପୁରା ଖାଲି ଥିଲା। ଆଉ ସେଇ କଥାରେ ଖୁଡ଼ି ଭାବିଲେ ତମେ ମିଛ କହୁଛ, ଆଉ ରାଗିକି ତମକୁ ଘରୁ ବି ବାହାର କରିଦେଲେ।
କ'ଣ ହେଲା ଅଭି ସାର୍, ପ୍ଲେ କରନ୍ତୁ।
ମାନି, ଏଥିରେ ତ କିଛି ବି ଫାଇଲ୍ ନାହିଁ।
କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ସେ ଭିଡ଼ିଓ ହଠାତ୍ ଗାୟବ କେମିତି ହେଇଗଲା?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସେ ସବୁ ଭିଡ଼ିଓ ଡିଲିଟ୍ କରାହେଇଛି, ଆଉ କିଏ ଜଣେ ଜାଣି ଶୁଣି ଡିଲିଟ୍ କରିଛି। ଆଉ ଆମେ ସାକ୍ଷୀ ଅଛୁ। ଆଉ କିଛି ଭିଡ଼ିଓ ତ ତମେ ମୋ ସହିତ ଯାଇକି କଲେକ୍ଟ କରିଥିଲ।
କିନ୍ତୁ ମୋର ତ କିଛି ବି କଥା ମନେ ପଡ଼ୁନି, ଆଉ ଯେତେବେଳେ ମୋର କିଛି କଥା ମନେ ନାହିଁ ମୁଁ କ'ଣ ବି କରିପାରିବି?
ତାହେଲେ ତମେ କ'ଣ କରିବ ବୋଲି ଭାବୁଛ?
ଏବେ ତ ମୋର ଖାଲି ଗୋଟେ ଲକ୍ଷ୍ୟ, ମୁଁ ଏଜିଙ୍କ ଜୀବନକୁ ନଷ୍ଟ ହେବାକୁ ଦେବିନି। ସବୁ ଜନ୍ମରେ ଏଜିଙ୍କ ସହିତ ମୋ ଭାଗ୍ୟ ଯୋଡ଼ି ହେଇ ଅଛି। ଆମେ ଜନ୍ମ ଜନ୍ମାନ୍ତରର ସାଥୀ।
ତମେ ଏସବୁ କ'ଣ କହୁଛ? ଆମମାନେ କିଛି ବି ବୁଝିପାରୁନି। କ'ଣ ପାଇଁ ଏସବୁ କହୁଛ?
ସେଇଟା ତ ମୁଁ ନିଜେ ବି ଜାଣିନି, କିନ୍ତୁ ମୁଁ ଧୀରେ ଧୀରେ ବୁଝିବା ଆରମ୍ଭ କରୁଛି। ମୁଁ ଖୋଜି ଚାଲିଥିବା ସତର ସନ୍ଧାନ ମୋତେ ଏଇ ଜନ୍ମରେ ହିଁ ମିଳିବ।
ଏଇ ଜନ୍ମର ମାନେ?
ରିତୁ, ତମେ ବି କିଛି ବି ବୁଝିପାରିବନି। ସମୟ ଆସିଲେ ସବୁକିଛି ବୁଝିପାରିବ। କିନ୍ତୁ ମୁଁ ଗୋଟେ କଥା ଏବେ ଜୋର ଦେଇକି କହିପାରିବି, ରାଘବ ବାବୁ ଜମାରୁ ବି ଭଲ ଲୋକ ନୁହନ୍ତି। କିନ୍ତୁ ମୁଁ ଯଦି ଏବେ ସତ ଧରା ପକେଇବି, ତାହେଲେ ମୁଁ ଏମିତି କିଛି କରିବି ଯେମିତି ରାଘବ ବାବୁ ନିଜ ମୁହଁରେ ସବୁ ସତ ମାନିବେ।
କିନ୍ତୁ ଏହିସବୁ କେମିତି ପସିବଲ୍ ହେବ?
ଗୋଟେ ବାଟ ଅଛି। ମୁଁ ଯଦି ରାଘବ ବାବୁଙ୍କ ସାମ୍ନାକୁ ପୁଣି ଥରେ ମାନି ହେଇ ଚାଲିଯାଏ ତାହେଲେ? କିନ୍ତୁ ନା, ଏବେ ନୁହଁ। ମୁଁ ଜଲ୍ଦି ଜଲ୍ଦିରେ ଏସବୁ କାମ କଲେ ସବୁ କାମ ଖରାପ ହେଇଯିବ।
ମୋ ପାଦ କିଏ ବ୍ୟାଣ୍ଡେଜ୍ କଲା?
ଅଭି, ତୁ ଠିକ୍ ଅଛୁ?
ଆଚ୍ଛା, ମତେ କହିଲୁ, କାଲି ରାତିରେ ତୋର କ'ଣ ହେଇଥିଲା? ତୁ ତ ଘରେ ଏମିତି କେବେ ପିଆ ପିଇ କରୁନା।
ମାନି, ମାନି,
କ'ଣ ହେଇଛି? ତୁ ଏତେ ଚୁପ୍ ଅଛୁ କାହିଁକି?
ସତରେ ମାନି, ମୁଁ ତମକୁ ବହୁତ ଭଲ ପାଏ। ମୁଁ ଜାଣିନି ମୁଁ ତମ ବିନା କେମିତି ବଞ୍ଚେ। ବହୁତ ଭଲ ପାଏ ମାନି।
ଏଇ ଯେ ନିଶ୍ଚୟ ଏବେ ବି ଶୋଇଥିବେ। ମୁଁ ଯାଉଛି ଦୂରରୁ ତାଙ୍କୁ ଦେଖି ଆସିବି। ଦିଶା ପଟ୍ଟନାୟକ ବୋଲି ଜଣେ ଝିଅ ଆପଣଙ୍କ ନର୍ସିଂ ହୋମକୁ ଚେକଅପ୍ ପାଇଁ ଆସିଥିଲେ। ଆପଣ ଯଦି ସେ ରିପୋର୍ଟ ଗୁଡ଼ାର କିଛି କପି ଦେଇପାରନ୍ତେ।
ଏଇ ନିଅନ୍ତୁ।
ଧନ୍ୟବାଦ।
କାଲି ରାତିରେ ମୁଁ ଟିକେ ଅଧିକା ରିଆକ୍ଟିଭ ହେଇଯାଇଥିଲି ନା କ'ଣ?
ଟିକେ ଅଧିକ ନୁହଁ, ବହୁତ। କାଲି ଯେତେବେଳେ ମୁଁ ତୋ ରୁମ୍କୁ ଆସିଥିଲି, ସେତେବେଳେ ତୁ ମୋ ଉପରେ ଚିଲେଇ ତୋ ରୁମ୍ରୁ ମୋତେ ବାହାର କରିଦେଇଥିଲୁ।
ସରି, ଆକ୍ଚୁଆଲି କାଲି ରାତିରେ ମୁଁ ସେନ୍ସରେ ଜମା ନଥିଲି। କିନ୍ତୁ ମୋତେ ଗୋଟେ କଥା କହ, ମୋର ଯଦି ମନେ ଅଛି ମୁଁ ଗୋଟେ ଭଙ୍ଗା କାଚ ଉପରେ ପାଦ ରଖିଦେଇଥିଲି ଆଉ ସେଥିପାଇଁ ମୋ ପାଦ କଟି ଯାଇଥିଲା, କିନ୍ତୁ ମୋ ପାଦରେ ବ୍ୟାଣ୍ଡେଜ୍ କିଏ କଲା?
ଆରେ ହଁ, ରିତୁ ଆଉ ସନି ତୋ ରୁମ୍କୁ ଆସିଥିଲେ। ସେମାନେ ଦି ଜଣ ତୋ ପାଦରେ ବ୍ୟାଣ୍ଡେଜ୍ କରିଥିବେ।
ଆଚ୍ଛା।
ଅଭି, ଅଭି।
ଆକ୍ଚୁଆଲି ମମ୍ ଡାଡ୍ ଆସିଛନ୍ତି, ସେଥିଲାଗି ମୁଁ ତୋତେ ଡାକିବା ପାଇଁ ଆସିଥିଲି। ଚାଲ।
ଚାଲ।